ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କରିଥାନ୍ତି ତା ପଛରେ ଥାଏ ବହୁତ କିଛି ଷ୍ଟ୍ରାଟେଜି, ଲଜିକ୍। ଆଉ ଏବେ ସେ ଏମିତି କିଛି କରିଛନ୍ତି ଯାହାକୁ ନେଇକି ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଚର୍ଚ୍ଚା। ସେ ଏକ ଏମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯେମିତି ହିନ୍ଦୀରେ କଥା ଅଛି ଏକ ଗୋଲି ମେ ଦୋ ଶିକାର, ସେ ଦୋ ନୁହଁ ଚାରି ପାଞ୍ଚଟା ଶିକାର କରିଦେଇଛନ୍ତି। ତ ଆମେ ଯଦି କହିବା ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଷ୍ଟେପ୍ ପରେ ଯେଉଁ ଦେଶ କଥା ଆମେ କହିବା, ଯଦି ବାଇଡେନ୍, ଜି ଜିନପିଙ୍ଗ ଏବଂ ମହମ୍ମଦ ମୁଇଜୁ ଯିଏକି ମାଲଡିଭ୍ସର ରାଷ୍ଟ୍ରପତି, ଏ ସମସ୍ତଙ୍କୁ ଝଟକା ଏବଂ ସେମାନେ ଜାଣିପାରିଛନ୍ତି କି ଭାରତର ଦମ୍ କେତେ। ଆମେ ଯଦି କହିବା ସେଇ ଚିତ୍ର କଥା ଆମେ ଯଦି କହିବା, ଇଏ ହେଉଛି ସେଇ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯାଇଥିଲେ ଲାକ୍ଷାଦ୍ୱୀପ, ସେ ଲାକ୍ଷାଦ୍ୱୀପରେ ତାଙ୍କର ଏଇ ଚିତ୍ରକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ତା ପଛରେ ଯେଉଁ ଲଜିକ୍ ଅଛି, ତା ପଛରେ ଯେଉଁ ତର୍କ ଅଛି ଏବଂ ତା ପଛରେ ଯେଉଁ ଅର୍ଥନୀତି ଅଛି, ଆମେ ତା ବିଷୟରେ ଆଜି କଥା ହେବା। ସେ କେମିତି ପ୍ରଧାନମନ୍ତ୍ରୀ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସେ ଯାଇଥିଲେ ଲାକ୍ଷାଦ୍ୱୀପକୁ ଏବଂ ସେ ଜାଗାରେ ସେ ତାଙ୍କ ବେଳାଭୂମିରେ ଯାଇଛନ୍ତି ଏବଂ ଏଇ ଜାଗାରେ ସେ ସ୍କୁବା ଡାଇଭିଂ କରୁଥିଲେ। ତ ୟାକୁ ନେଇକି ଏବେ ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି, ଆମ ଦେଶର ପ୍ରଧାନମନ୍ତ୍ରୀ, ଏବେ ଏକ ବ୍ରାଣ୍ଡ ହୋଇଯାଇଛନ୍ତି ବିଶ୍ୱରେ। ତାଙ୍କର ସେ ଯେଉଁ ଚର୍ଚ୍ଚା ଅଛି ଏବଂ ତାଙ୍କ ବିଷୟରେ ସବୁ ଜାଗାରେ ସେ ଯାହା ବି କରନ୍ତି ତାକୁ ଲୋକ ଫଲୋ କରନ୍ତି ଏବଂ ତାଙ୍କୁ ଦେଖିବା ପାଇଁ, ଆଉ ସେଇ ଜିନିଷର ସେ ଫାଇଦା କହିପାରିବା, ତାର ସେ ଯେଉଁ ପ୍ରମୋସନ୍ କରିବା ପାଇଁ ସେ ଏଇ ଷ୍ଟେପ୍ଟା ଯେଉଁ ନେଇଛନ୍ତି। ତାଙ୍କର ଏଇ ଯେଉଁ ସେ ଫଟୋଟା ଯେତେବେଳେ ସେ ଟ୍ୱିଟର ବା ଏକ୍ସ ଯାହାକୁ କହିପାରିବା, ସେ ଯେତେବେଳେ ତାକୁ ସେୟାର କଲେ, ସେ ଦେଖିଲେ for those who wish to embrace the adventure in them, Lakshadweep has to be in your list. ସେ ଯାହା ଏକ୍ସିଲରେଟିଂ ଏକ୍ସପିରିଏନ୍ସ it was. ସେ ଯେଉଁ ସ୍କୁବା ଡାଇଭିଂ ସେ ଯାହାର କରିଛନ୍ତି, 741K views ହେଇଛି। ଏବଂ ସେଇ କଥା ଆମେ ଯଦି କହିବା, ଇନଷ୍ଟାଗ୍ରାମରେ 53 ଲକ୍ଷ ପାଖାପାଖି ଲୋକ ତାକୁ ଦେଖିଲେ ଏବଂ ଲାଇକ୍ କଲେ ସେ ଫଟୋକୁ। ଆମେ ଯଦି ଏଇ ଚର୍ଚ୍ଚାଟା କରିବା, ସେ ଯେତେବେଳେ ଏଇ ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଯେତେବେଳେ ଏଇ ଜିନିଷଟା ଆସିଲା, ତାପରେ ସବୁଆଡ଼େ ଖେଳିଗଲେ କି ଲାକ୍ଷାଦ୍ୱୀପକୁ ଲୋକ ଜାଣିଥିଲେ, କିନ୍ତୁ ତାକୁ ନେଇକି ଯେଉଁ ଲୋକଙ୍କ ଭ୍ୟୁଟା ଥିଲା କି ଏଇ ଜାଗାକୁ ଆମେ ଯାଇପାରିବା, ପର୍ଯ୍ୟଟକ ସେ ଜାଗାକୁ ଯିବା ପାଇଁ ଭାବିଲେ। ତାପରେ ସେ ଫଟୋକୁ ନେଇକି ଆମେ ଏଇଥିପାଇଁ କହୁଛୁ, କାରଣ ତାପରେ ଗୁଗଲ ସର୍ଚ୍ଚ କଲେ ଲାକ୍ଷାଦ୍ୱୀପ ଉପରେ, ଆମେ ଯଦି କହିବା 50,000ଟି ସର୍ଚ୍ଚ ହେଇଛି ସେମ୍ ଦିନ, ଯେଉଁଦିନ ନରେନ୍ଦ୍ର ମୋଦି ଯାଇଛନ୍ତି ସେଇଦିନ 50,000ଟି ଲାକ୍ଷାଦ୍ୱୀପ ଉପରେ ସର୍ଚ୍ଚ ହେଇଛି। କାହିଁକି ନରେନ୍ଦ୍ର ମୋଦି ଯାଇଥିଲେ? ଅପ୍ଟିକାଲ ଫାଇବର କନେକ୍ସନର ଗୋଟେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିବା ପାଇଁ ସେ ଯାଇଥିଲେ। ତ ସେଇ ଯେଉଁ ପ୍ରୋଜେକ୍ଟ ଟାଇମ୍ରେ ସେ ଯଦି ସେ ପ୍ରୋଜେକ୍ଟ ପରେ ଯେଉଁ ବିଚ୍କୁ ଯାଇଥିଲେ ଏବଂ ସେଇ ଜାଗାରେ ଫଟୋ ଛାଡ଼ିଛନ୍ତି, ଆମେ ଯଦି କହିବା ସେ ଗୋଟେ ତ ଅପ୍ଟିକାଲ ଫାଇବର ଡେଭଲପମେଣ୍ଟ କାମ କଲେ, କିନ୍ତୁ ତାପରେ ସେ ଯେଉଁ ସମୟ କାଢ଼ିକି ଲାକ୍ଷାଦ୍ୱୀପର ସେ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକୁ ଗଲେ, ଲାକ୍ଷାଦ୍ୱୀପର ଯଦି ମିନିଂ କାଢ଼ିବା ଲକ୍ଷେଟି ଦ୍ୱୀପ, ତ ସେଇ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକୁ ଯାଇକି ସେଠୁ ଯେଉଁ ଫଟୋ ଛାଡ଼ିଲେ, ସେଇ ଫଟୋରେ ଇନଫ୍ଲୁଏନ୍ସ ହେଇକି 50,000ଟି ଲୋକ ସର୍ଚ୍ଚ କଲେଣି। ତାପରେ ତାର ଯେଉଁ ଆଉ ତା ପଛରେ ଯେଉଁ ଲଜିକଟା ଅଛି, ତା ପଛରେ ଯେଉଁ ଷ୍ଟ୍ରାଟେଜିଟା ଅଛି, ସେଇ ବିଷୟରେ ଆମେ ଜାଣିବା। ଆମେ ଯଦି କହିବା ଇଏ ହେଉଛି ଭାରତ, ଇଏ ହେଉଛି ଲାକ୍ଷାଦ୍ୱୀପ, ଇଏ ହେଉଛି ମାଲଡିଭ୍ସ। ଏବେ ଭାରତର ଏବଂ ମାଲଡିଭ୍ର ସମ୍ପର୍କ ଏତେଟା ଭଲ ନାହିଁ, କାରଣ ଏଇ ଯେଉଁ ଭାରତ ମହାସାଗର ରିଜିଅନରେ ଇଣ୍ଡିଆନ୍ ଆର୍ମ ଫୋର୍ସ ବା ଇଣ୍ଡିଆନ୍ ନେଭିର ଯେଉଁ ପ୍ରେଜେନ୍ସଟାକୁ ମାଲଡିଭ୍ ସରକାର କହୁଛି ଆମର ଏଇ ଯେଉଁ ଭାରତୀୟ ସେନାର ଏଇ ଜାଗାରେ ଯେଉଁ ପ୍ରେଜେନ୍ସଟା ଅଛି ତାକୁ କମେଇବା ଉଚିତ। ଏବଂ ତାଙ୍କର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମଧ୍ୟ ଆଗାମୀ ସପ୍ତାହରେ ଚାଇନା ଯାଉଛନ୍ତି, ତ ସେଇ ଜାଗାରେ ଚାଇନାର ଇନଫ୍ଲୁଏନ୍ସ ମଧ୍ୟ ପଡ଼ୁଛି। ତ ଏଇ ସମସ୍ତଙ୍କୁ ଟାର୍ଗେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ସେଇ ସମୟରେ ଏଇଠି ମାଲଡିଭ୍ସ ରହିଲେ, ଏଇଠି ଲାକ୍ଷାଦ୍ୱୀପ ଯାଇକି ସେ ସେଇ ଜାଗାରେ ଗୋଟେ ଆମେ ଯଦି କହିବା ଇଣ୍ଟରନ୍ୟାସନାଲ ଫୋରମରେ ସେ ଗୋଟେ ତାଙ୍କର ପାୱାର ଏଷ୍ଟାବ୍ଲିଶ କଲେ କି ମୁଁ ସେଇ ଭାରତ ମହାସାଗର ଆରେବିଆନ୍ ସିର ଏଇ ଜାଗାରେ ରହିବି ଏବଂ ତମକୁ ଯେଉଁ ଆମର ଆମେ ଯଦି ଦେଖିବା ଭାରତର ପର୍ଯ୍ୟଟକମାନେ ଅଧିକାଂଶ ଭାବରେ ମଲଡିଭ୍ସ ଯାଇଥାନ୍ତି ଏବଂ ସେଇ ଜାଗାରେ ଆମର ଯେଉଁ ପଇସାଟା ବାହାର କଣ୍ଟ୍ରିକୁ ଯାଉଛି, ତ ମୋଦି ଏଇ ଜାଗାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ କି ସେଇ ଜାଗାକୁ ଯାଇକି ଯେଉଁ ପର୍ଯ୍ୟଟକମାନେ ବାହାର ଦେଶକୁ ଖାସ କରିକି ମାଲଡିଭ୍ସ ଯାଉଛନ୍ତି, ସମାନ ଜିନିଷ, ସମାନ ବିଚ୍ ଅଛି ସେଠି, ସମାନ ସ୍କୁବା ଡାଇଭିଂ ଅଛି, ସମାନ ୱାଟର ସ୍ପୋର୍ଟ ଅଛି, ସବୁ ଜିନିଷ ଲାକ୍ଷାଦ୍ୱୀପରେ ଅଛି ବୋଲି ସେ ଦେଖେଇଦେଲେ। ତ ସେଇ ଯେଉଁ ପର୍ଯ୍ୟଟକଙ୍କର ଯେଉଁ ଫୋକସଟା ଏଇପଟକୁ ସେ ଥ୍ରୋ କଲେ ଆଉ ସେଇ ଜାଗାରେ ସେ ଲୋକଙ୍କୁ କହିଲେ କି ଆମ ଦେଶର ମଧ୍ୟ ସମାନ ଜିନିଷ ଅଛି। ଏଇ ଯଦି ଆମ ଫଟୋ କଥା କହିବା, ଏଇ ଜାଗାରେ ସେ ଲାକ୍ଷାଦ୍ୱୀପ ଅଛି, ଏଇ ଜାଗାରେ ମଲଡିଭ୍ସ ଅଛି। ତ ଏଇ ଜାଗାରେ ଯେଉଁ ଭାରତ ମହାସାଗରରେ ଯେଉଁ ଇଣ୍ଡିଆନ୍ ନେଭିର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ତାକୁ ବିରୋଧ କରୁଛି ମାଲଡିଭ୍ସ। ତାକୁ ନେଇକି ଏବେ ଦୁଇଟା ଦେଶ ଭିତରେ ଟିକେ ଟକରା ଟକରି ଚାଲିଛି। ସେଇ ସମୟରେ ଯିବାଟା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିପାରିବା। ତାପରେ ଯଦି ଆମେ ଦେଖିବା, ଏଇଟା ଦୁବାଇରେ ଦୁଇ ମୁଖ୍ୟଙ୍କ ଦେଖା ହୋଇଥିଲା, କିନ୍ତୁ ତାପରେ ସେ ତିକ୍ତତା ସେଇ ଯେଉଁ ଭାରତ ମହାସାଗରକୁ ନେଇକି ଏବେ ଉଠିଛି, ସେଇ ଜାଗାରେ ମୋଦିଙ୍କ ଏଟା ହେଲା। କିନ୍ତୁ ଆମେ ଯଦି କହିବା ମୋଦିଙ୍କ ଏ ଷ୍ଟେପ୍ଟା କେବଳ ଏଇ ଜାଗାରେ ନୁହଁ, ମୋଦି ଚାହୁଁଛନ୍ତି ଭାରତର ଯେଉଁ ଜାଗା ଗୁଡ଼ିକ ଅଛି ବା ପର୍ଯ୍ୟଟନ ସ୍ଥଳୀ ଅଛି ସେଇ ଜାଗାକୁ ଆମ ଲୋକ ଯାଇକି ସେଇ ତାର ରେଭିନ୍ୟୁ ବଢ଼ୁ। ଆମେ ଯେଉଁଭଳି ଭାବରେ ଦେଖିଲେ 50,000 ଲୋକ ସର୍ଚ୍ଚ କଲେଣି, ତାପରେ ଲୋକ ଯିବେ। ଆଉ ଏଇ କଥାଟା ଆମେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେ ଜାଗାକୁ, ତାର ଗୋଟେ ଅଲଗା ଲେବୁଲର ତାର ରେସ୍ପେକ୍ଟଟା ବଢ଼ିଯାଉଛି ଏବଂ ତାର ୱେଟେଜଟା ବଢ଼ିଯାଉଛି। ଆମେ ଯଦି ଦେଖିବା ଆମର ସେଲିବ୍ରିଟି କୁହନ୍ତୁ, ବଲିଉଡ଼ କୁହନ୍ତୁ, ସବୁ ସେଲିବ୍ରିଟି ମାନେ ତାଙ୍କର ଭେକେସନରେ ମଲଡିଭ୍ସ ଯାଆନ୍ତି। ଆମେ ଯଦି ସେଇଭଳିଆ ଫଟୋ ମଧ୍ୟ ଦେଖିବା, ବଲିଉଡ଼ ସେଲିବ୍ରିଟି ମାନେ ହିରୋଇନ୍ ମାନେ ମଲଡିଭ୍ସ ଯାଇକି ଫଟୋ ଛାଡ଼ନ୍ତି।
ତ ତାଙ୍କର ଡେମୋକ୍ରେସି ସେମାନେ ଯାଇପାରିବେ, କିନ୍ତୁ ଆମ ଦେଶରେ ମଧ୍ୟ ସମାନ ବିଚ୍ ଅଛି, ସେମାନେ ଯାଇପାରିବେ। ସେଇ କଥାଟା ନରେନ୍ଦ୍ର ମୋଦି ଜାଗାରେ ସୂଚେଇ ଦେଇଛନ୍ତି। ଆମେ ତାର ପ୍ରୁଫ୍ କିଛି ଦେଖିବା। ଆମେ ଯଦି ଦେଖିବା, ବାହାଘର ଆଗରୁ ଫରେନ୍ରେ ବଲିଉଡ ସେଲିବ୍ରିଟି ମାନେ କରୁଛନ୍ତି। ଆମେ ଯଦି ଦୀପିକା ରଣବୀରଙ୍କ କଥା କହିବା, ବିରାଟ ଅନୁଷ୍କାଙ୍କ କଥା କହିବା, ସେ ଯାଇକି ବାହାର ଦେଶରେ ତାଙ୍କର ଯେଉଁ କହୁଛନ୍ତି ଡେଷ୍ଟିନେସନ୍ ୱେଡ଼ିଂ ସେମାନେ କରୁଛନ୍ତି। ତାକୁ ମଧ୍ୟ ଚେକମେଟ୍ ଦେବା ପାଇଁ ଆମ ଦେଶର ପଇସା ଆମ ଦେଶରେ ରହିବ, ସେଇ କଥାଟା ମଧ୍ୟ ମୋଦିଜୀ ତାଙ୍କର 107 ନମ୍ବର, ଏଇଟା ଆମେ ସେ ବାହାଘରର ଫଟୋ ଦେଖିବା, ଏଇଟା ବାହାର ଦେଶରେ ୟୁକେରେ ମଧ୍ୟ ଟସ୍କାନି ନା କେଉଁଠି ସେଇଟା ହେଇଛି। ତ ଏଇ ଯେଉଁ ବାହାର ଦେଶରେ ନକରି ଆମ ଦେଶରେ କରିବା ପାଇଁ ମୋଦି ଅପିଲ କରିଥିଲେ। ଆମେ ଯଦି କହିବା 107 ନମ୍ବର ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଇ କଥା କହିଲେ କି ବାହାଘରର ସମସ୍ତେ ଆମ ଜାଗାରେ କରିବେ, ଆମ ଲୋକଙ୍କ ପଇସା ଆମ ଜାଗାରେ ରହିବ। ତ ସେଇ କଥାଟା ପ୍ରଧାନମନ୍ତ୍ରୀ ସୂଚାଇ ଦେଇଥିଲେ ମନ୍ କି ବାତ୍ରେ। ତାପରେ ମଧ୍ୟ ସେଲିବ୍ରିଟି ମାନେ ଯେମିତି ଆମେ କହିବା ପରିଣୀତି ଚୋପ୍ରା କଥା କହନ୍ତୁ, ପ୍ରିୟଙ୍କା ଚୋପ୍ରା, କଟ୍ରିନା କୈଫ ମଧ୍ୟ ରାଜସ୍ଥାନରେ ଯାଇକି ଫୋର୍ଟ ଗୁଡ଼ାକରେ ରାଜସ୍ଥାନରେ ଯାଇକି ବାହା ହେଉଛନ୍ତି। ତ ସେଇଟା ଆତ୍ମନିର୍ଭର ଭାରତ ବା ଆମକୁ ଯଦି ଆମ ଦେଶର ପଇସା ଆମ ଦେଶରେ ରହିବ, ତ ସ୍ୱଦେଶୀ ଜିନିଷଟାକୁ ମୋଦି ମଧ୍ୟ ପ୍ରମୋଟ କରିଛନ୍ତି। ତାପରେ ଯଦି ଆମେ ଦେଖିବା, ଯଦି ରିଲିଜିୟସ୍ ସେକ୍ଟରରେ ଆମେ ଯଦି ଦେଖିବା, ଧାର୍ମିକ ସେକ୍ଟରରେ କାଶୀ ବିଶ୍ୱନାଥ କରିଡର, ଯେଉଁଟାକି ବହୁତ ଆମେ କହିବା ଏକ ସେଇ ସମୟରେ ବହୁତ ହିଟ୍ ହେଇଥିଲା। କାଶୀ ବିଶ୍ୱନାଥ କରିଡରକୁ ନେଇକି ଲୋକ ଦେଖିଥିଲେ, କାଶୀ ବିଶ୍ୱନାଥ ମନ୍ଦିର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯାଇକି ଉଦ୍ଘାଟନ କରିଥିଲେ, ତାପରେ ମଧ୍ୟ ସେଠିକୁ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିଥିଲା। ତ ମୋଦି ଯେଉଁ ଯେଉଁ ଜାଗାକୁ ଯାଇକି ତାର ବ୍ରାଣ୍ଡ ବଢ଼ାଉଛନ୍ତି, ସେ ଜାଗାର ଏଣ୍ଡୋର୍ସମେଣ୍ଟ ବଢ଼ିଯାଉଛି ବା ସେ ଜାଗାକୁ ଲୋକ ଅତ୍ୟଧିକ ମାତ୍ରାରେ ଯାଉଛନ୍ତି। ଆମେ ଯଦି ଦେଖିବା, ଏଇ ଜାଗାରେ ଯେଉଁ ଦିନଠାରୁ ଆରମ୍ଭ ହୋଇଛି 13 କୋଟି ଲୋକ, 2019ରୁ ଆମେ ଯଦି ରିପୋର୍ଟଟି ଦେଖିବା, 13 କୋଟି ଲୋକ ଭିଜିଟେଡ୍ ଯେଉଁ ଦିନଠୁ ଇନାଗୁରେସନ୍ ହେଇଛି। 13 crore devotees have visited Dham ବା କାଶୀ ବିଶ୍ୱନାଥ ଧାମ ସିନ୍ସ ଇନାଗୁରେସନ୍। ତ ତାପରେ 34% ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ମାନେ ଯେତେବେଳେ ଗୋଟେ କରିଡରଟେ ହେଇଛି ତାପରେ ସେଠି ଏମ୍ପ୍ଲୟମେଣ୍ଟ ବଢ଼ିଛି, ଲୋକମାନେ ଯାଇକି ସେଠି ହୋଟେଲ ବଢ଼ୁଛି, ଲୋକମାନେ ସେଠି ଖାଇବା ବଢ଼ୁଛି, ଫ୍ଲାଇଟ୍ ବଢ଼ୁଛି, ମାନେ କନେକ୍ଟିଭିଟି ବଢ଼ୁଛି। ତ ପୁରା ଟୋଟାଲ ଡେଭଲପମେଣ୍ଟ ସେ ଜାଗାରେ ହେଉଛି ଆଉ ଆମ ଦେଶର ଲୋକ ସେ ଜାଗାକୁ ଯାଇକି ସେ ଜିନିଷଟା ବଢ଼ୁଛି। ଆମେ ଯଦି ଆଉ ଗୋଟେ ଜିନିଷ ଦେଖିବା, ଏଇଟା କାଶୀ ବିଶ୍ୱନାଥ କରିଡର କଥା କହିବା, କେଦାରନାଥ ସମାନ ଜିନିଷ, 19 ଇଲେକ୍ସନ ପୂର୍ବରୁ ମଧ୍ୟ ଯାଇକି ଗୁମ୍ଫାରେ ଯାଇକି ତପସ୍ୟା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସମାନ ଜିନିଷ ହେଇଛି, ସେ ଜାଗାରେ ମଧ୍ୟ ଟୁରିଜିମ୍ ବଢ଼ିଛି। ଏଇଟା ହେଲା କେଦାରନାଥ ଧାମ। କେଦାରନାଥ ଧାମର ମଧ୍ୟ ବଢ଼ିଛି। ଆମେ ଯଦି କହିବା on an average 5 lakh daily, ଆଗରୁ 1.5 ଲକ୍ଷ ଆସୁଥିଲେ, ଏବେ 5 ଲକ୍ଷ ଲୋକ ଆସୁଛନ୍ତି ଆମେ ଯଦି କହିବା କେଦାରନାଥ ଧାମକୁ। ତ ଏଇଭଳି ଭାବରେ ଏଇ ଯେଉଁ ଯେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ତାର ସେ ଡେଭଲପମେଣ୍ଟ ଏବଂ ସେ ଜାଗାର ଏମ୍ପ୍ଲୟମେଣ୍ଟ, ସେ ଜାଗାର ହୋଲ୍ ଡେଭଲପମେଣ୍ଟ ହେଉଛି ଯେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। ଏବଂ ଏଇଟା ଗୋଟେ ଷ୍ଟ୍ରାଟେଜି ତାଙ୍କର, କାରଣ ସେ ଜାଗାର ଇକୋନୋମି ବଢ଼ିବ, ସେ ଜାଗାର ଏମ୍ପ୍ଲୟମେଣ୍ଟ ବଢ଼ିବ, ତ ରୋଜଗାର ବଢ଼ିବ, ତ ସବୁ ପ୍ରକାର ଡେଭଲପମେଣ୍ଟ ସେ ଜାଗାର ହୋଇପାରିବ। ଆମେ ଆଉ ଗୋଟେ ଜିନିଷ କହିପାରିବା, G20 summit ଯେତେବେଳେ କାଶ୍ମୀରରେ ଲୋକ କହୁଥିଲେ କାଶ୍ମୀରରେ G20 summit ହେଇପାରିବନି, ଏବେ ଯାହା ପରିସ୍ଥିତି ଅଛି, ସେଇ ଜାଗାରେ ଭାରତ ସରକାର କରିକି ଦେଖିଲେ ଏବଂ ତାପରେ କାଶ୍ମୀରର ମଧ୍ୟ ଟୁରିଜିମ୍ ବା ପର୍ଯ୍ୟଟନ ବଢ଼ିଲା। ତ ଏଇ ସବୁ କଥାକୁ ଆମେ ଦେଖିପାରିବା, ସେ ଯେଉଁ ଜାଗାକୁ ଯାଉଛନ୍ତି ଗୋଟେ ଷ୍ଟ୍ରାଟେଜିରେ ଯାଉଛନ୍ତି, ତା ପଛରେ ବହୁତ ଲଜିକ୍ ଅଛି। ଏମିତି ଗୋଟେ ଜାଗାକୁ ଦେଶର ପ୍ରଧାନ ହେଇକି ଯାଉନାହାନ୍ତି, ତ ତା ପଛରେ ଲଜିକ୍ ଅଛି, ସେଟା ଆମେ ଦେଖିପାରିବା। ଏବେ କାଶ୍ମୀରର ଯେଉଁ ହାଲତ ଅଛି, କାଶ୍ମୀରରେ ଲୋକ ଭାବୁଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ G20 summit ହେଇପାରିବ ନାହିଁ, କିନ୍ତୁ ସେଇ ଜାଗାରେ ହେଲା ଏବଂ ତାପରେ କାଶ୍ମୀରର ଚିତ୍ର ବଦଳିଲା। ଯଦି ଆମେ ଆମ ରାଜ୍ୟକୁ ଆସିବା, ପରିକ୍ରମା ପ୍ରକଳ୍ପ, ପୁରୀ ପରିକ୍ରମା ପ୍ରକଳ୍ପରେ ଯେଉଁଭଳି ଭାବରେ ଏବେ ଆମେ ଆଲୋଚନା କରୁଛେ, 17 ତାରିଖ ଦିନ ତାର ହେବ ଉନ୍ମୋଚନ ହେବ ଏବଂ ସେଟା ପୁରୀ ପରିକ୍ରମା ପ୍ରକଳ୍ପ ଏବେ ଭାରତର ଲୋକ ଜାଣିଛନ୍ତି। ତାପରେ ଯଦି ଆମେ ଦେଖିବା ପୁରୀ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରର ହେଇଛି, ତାପରେ ଆମେ ଏଇ ରିପୋର୍ଟଟା ଦେଖିବା, 2024ର ପ୍ରଥମ ଦିନରେ 5 ଲକ୍ଷ ଲୋକ ଆସିଛନ୍ତି, ପୁରୀ ଶ୍ରଦ୍ଧାଳୁ ଆସିଛନ୍ତି 5 ଲକ୍ଷ ଲୋକ। ତ ଏଇସବୁ ଜିନିଷଟା ଆମେ ଯଦି କହିବା, ସବୁ କ୍ଷେତ୍ରରେ ଯେତେବେଳେ ଡେଭଲପମେଣ୍ଟ ହୁଏ ସେ ଜାଗାର ଅନେକ ସେକ୍ଟରରେ ସେଇଟାକୁ ତାର ଫଳଟା ପଡ଼ିଥାଏ। ତାପରେ ଆମେ ଏଇ ଶେଷରେ ଏଇ କଥା କହିପାରିବା କି ଯେତେବେଳେ ତେଜସ୍ ଏୟାରକ୍ରାଫ୍ଟରେ ନରେନ୍ଦ୍ର ମୋଦି ଯାଇଥିଲେ, ସେ ତେଜସ୍ ଏୟାରକ୍ରାଫ୍ଟ ମଧ୍ୟ ଯେତେବେଳେ ଗୋଟେ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ଯାଇକି ଯେତେବେଳେ ଏୟାରକ୍ରାଫ୍ଟ ଆମ ଦେଶରେ ତିଆରି ହେଉଛି ଇଣ୍ଡିଜିନିୟସଲି, ସେଇ ଯେତେବେଳେ ଏୟାରକ୍ରାଫ୍ଟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯାଇକି ଚଢ଼ନ୍ତି ଏବଂ ସେଥିରେ ଫ୍ଲାଏ କରନ୍ତି, ତାପରେ ସେ ତାର ଭରସାଟା ବାହାର ଦେଶର ମଧ୍ୟ ଜଣାଯାଇଥାଏ ଏବଂ ଆମେ ଚାହିଁଲେ ସେ ତେଜସ୍କୁ ମଧ୍ୟ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିପାରିବା। ତ ଏଇଭଳି ଭାବରେ ଆମେ କହିପାରିବା କି ନରେନ୍ଦ୍ର ମୋଦିଙ୍କ ଏଇ ଭିଜିଟଟା ଯେଉଁଭଳି ଭାବରେ ଇମ୍ପାକ୍ଟ ପକାଇଛି, ସବୁ କ୍ଷେତ୍ରରେ ଏହାର ଇମ୍ପାକ୍ଟ ପଡ଼ିଛି।